କ'ଣ କରୁଛ?
କିଛି ନାହିଁ, ଚିକେନ ତନ୍ଦୁରୀର ଭିଡ଼ିଓ ଦେଖୁଛି।
ବନେଇବି, ଖାଇବ?
ହଁ।
ତ ଯାଅ, ବାହାରୁ ଧରିକି ଆସ।
ଆଜି ହଜବେଣ୍ଡଙ୍କ ଡିମାଣ୍ଡ ଅନୁଯାୟୀ ବନେଇଲି ଚିକେନ୍ ତନ୍ଦୁରୀ। ପ୍ରଥମେ ଚିକେନକୁ ଧୋଇକି ମଝିରେ ତାକୁ ଚପ୍ କରି କଟ୍ କରିଦେଲି। ତାପରେ ପ୍ଲେଟ୍ରେ ଗରମ ତେଲ ଦେଇକି ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ ଆଉ ଟିକିଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକିଏ କସ୍ତୁରୀ ମେଥିକୁ କ୍ରସ୍ କରିକି ପକେଇଦେଲି। ତାପରେ ତନ୍ଦୁରୀ ମସଲା, ଲୁଣ, ଲେମ୍ବୁ ଆଉ ଟିକେ ଚାଟ୍ ମସଲା ଆଉ ଦହି 2 ସ୍ପୁନ୍ ପକେଇ ତାକୁ ଭଲସେ ମ୍ୟାରିନେଟ୍ କରିଦେଲି। ତାପରେ ତାକୁ 30 ମିନିଟ୍ ଲାଗି ରଖିଦେଲି। ତାପରେ ଗ୍ରିଲ୍ ପ୍ୟାନ୍ରେ ବସେଇ ବଟର୍ 2 ସ୍ପୁନ୍ ଦେଲି। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପ୍ୟାନ୍ ଉପରେ ବସେଇ ଦେଲି। ହଜବେଣ୍ଡଙ୍କର ତର ରହିଲାନି ଯେ ସେ ବାର ବାର ଆସିକି ପଚାରୁଛନ୍ତି, ହେଲା କି? ଆରେ, ଚିକେନକୁ ବି ହେବା ପାଇଁ ତ ଟାଇମ୍ ଲାଗିବ। ସେ ଭିତରେ ଚିକେନକୁ ଦେଖନ୍ତୁ ଫ୍ରେଣ୍ଡ, କେମିତି ଗ୍ରିଲ୍ ହେଇଗଲାଣି। ତାପରେ ତାକୁ ଟିକେ ନିଆଁରେ ରୋଷ୍ଟ କରିଦେଲି। ଫାଇନାଲି ରେଡ଼ି ହେଇଗଲା ଚିକେନ ତନ୍ଦୁରୀ। ଲାଷ୍ଟରେ ସେଥିରେ ଲେମ୍ବୁ ପକାଇବାକୁ ଭୁଲିବେନି ଫ୍ରେଣ୍ଡ। ଆଉ ଲାଷ୍ଟରେ ଟିକେ ଚାଟ୍ ମସଲା ମଧ୍ୟ ସ୍ପ୍ରିଙ୍କଲ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ।